ଆରଟିଓଙ୍କ ସହ 5 ଜଣ ଅଟକ ଅଛନ୍ତି। ବେଆଇନ ଭାବେ ଗାଡ଼ିରୁ ଚାନ୍ଦା ଆଦାୟ ଅଭିଯୋଗରେ 5 ଜଣ ଅଟକ ଅଛନ୍ତି। ସେମାନଙ୍କ ଭିତରେ ଅଛନ୍ତି ଆରଟିଓର କନିଷ୍ଠ ମୋଟରଯାନ ନିରୀକ୍ଷକ ଏବଂ 3 ଜଣ ଦଲାଲ ବି ଅଛନ୍ତି। 2022ରୁ ଏମାନେ ବେଆଇନ ଭାବେ ଚାନ୍ଦା ଆଦାୟ କରୁଥିଲେ। ଜାତୀୟ ରାଜପଥରେ ଗାଡ଼ି ଅଟକାଇ ଟଙ୍କା ଆଦାୟ କରୁଥିଲେ ଏଆରଟିଓ। ଗୋଟିଏ ଗାଡ଼ି ପିଛା 200ରୁ 7000 ଟଙ୍କା ପର୍ଯ୍ୟନ୍ତ ସେମାନେ ଆଦାୟ କରୁଥିଲେ। ଆଉ ଦଲାଲ ଓ ଅଧିକାରୀଙ୍କ ଭିତରେ ଭାଗବଣ୍ଟା ହେଉଥିଲା, ହ୍ୱାଟ୍ସଆପ୍ରେ ଅପଡେଟ୍ ହେଉଥିଲା ଟଙ୍କାର ତଥ୍ୟ। ଏଆରଟିଓଙ୍କ ଗୋଳନ୍ଥରା ଘରେ ପୋଲିସ ଚଢ଼ାଉ କରିଛି। ଆଉ ବର୍ତ୍ତମାନ ସମୟରେ କହିପାରିବା ଯେଉଁଭଳି ଭାବରେ ଚଢ଼ାଉ ହୋଇଛି ବା ଏଆରଟିଓଙ୍କ ସହିତ 5 ଜଣ ଅଟକ ଅଛନ୍ତି। ବ୍ରହ୍ମପୁରରେ ଏଆରଟିଓଙ୍କ ସହିତ 5 ଜଣ ଅଟକ ଅଛନ୍ତି, ଯେଉଁମାନଙ୍କ ଭିତରେ ଜଣେ ଏଆରଟିଓ ଅଛନ୍ତି। କାରଣ ବେଆଇନ ଭାବେ ଏମାନେ ଜାତୀୟ ରାଜପଥରେ ଗାଡ଼ିକୁ ଅଟକାଉଥିଲେ ଆଉ ଟଙ୍କା ଆଦାୟ କରୁଥିଲେ। ଗାଡ଼ିରୁ ଚାନ୍ଦା ଆଦାୟ ଅଭିଯୋଗରେ 5 ଜଣ ଅଟକ ଥିବା ବେଳେ ଯାହା ସୂଚନା ରହିଛି, ଗୋଟେ ଗାଡ଼ି ପିଛା ଏମାନେ 200ରୁ 7000 ଟଙ୍କା ଲେଖାଏଁ ଆଦାୟ କରୁଥିଲେ। ଆଉ ହ୍ୱାଟ୍ସଆପ୍ରେ ତଥ୍ୟ ଅପଡେଟ୍ ହେଉଥିଲା, ଅଧିକାରୀ ଏବଂ ଦଲାଲଙ୍କ ଭିତରେ ଭାଗବଣ୍ଟା ହେଉଥିଲା, ଯେଉଁମାନଙ୍କର ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସିଛି। ଏବଂ ବର୍ତ୍ତମାନ 5 ଜଣ ଅଟକ ଅଛନ୍ତି, 3 ଦଲାଲ, କନିଷ୍ଠ ମୋଟରଯାନ ନିରୀକ୍ଷକ ଏବଂ ଜଣେ ଏଆରଟିଓ। ଏମାନେ ସମସ୍ତେ ବର୍ତ୍ତମାନ ଅଟକ ଅଛନ୍ତି ଏଆରଟିଓଙ୍କ ସହିତ 5 ଜଣ ବେଆଇନ ଭାବେ ଗାଡ଼ିରୁ ଚାନ୍ଦା ଆଦାୟ ଅଭିଯୋଗରେ। ତେବେ ବ୍ରହ୍ମପୁର ଏଆରଟିଓଙ୍କ ସହିତ 5 ଜଣ ଅଟକ ଅଛନ୍ତି, 3 ଜଣ ଦଲାଲ, ଜଣେ କନିଷ୍ଠ ମୋଟରଯାନ ନିରୀକ୍ଷକ ଆଉ ଏଆରଟିଓ। ଏମାନେ ସମସ୍ତେ ବର୍ତ୍ତମାନ ବେଆଇନ ଭାବେ ଗାଡ଼ିରୁ ଚାନ୍ଦା ଆଦାୟ ଅଭିଯୋଗରେ ଅଟକ ରହିଛନ୍ତି। ଆଉ ଯାହା ସୂଚନା ରହିଛି, ସେମାନେ 2022 ମସିହାରୁ ଲଗାତାର ଭାବେ ଟଙ୍କା ଆଦାୟ କରୁଥିଲେ, ଟଙ୍କା ଦେଣନେଣ କରୁଥିଲେ। ଆଉ ଗୋଟେ ଗାଡ଼ି ପିଛା ସେମାନେ 200ରୁ 7000 ଟଙ୍କା ପର୍ଯ୍ୟନ୍ତ ଆଦାୟ କରୁଥିଲେ। ଆଉ ଆଦାୟ ଟଙ୍କାକୁ ଦଲାଲ ଏବଂ ଅଧିକାରୀଙ୍କ ଭିତରେ ଭାଗବଣ୍ଟା କରୁଥିଲେ। ବେଆଇନ ଭାବେ ଏଭଳି କାରବାର ଚାଲିଥିଲା ଜାତୀୟ ରାଜପଥରେ। ଜାତୀୟ ରାଜପଥରେ ଗାଡ଼ିଗୁଡ଼ିକୁ ଅଟକାଇ ସେମାନଙ୍କଠାରୁ ଟଙ୍କା ଆଦାୟ କରୁଥିଲେ ଏବଂ ଗୋଟେ ଗାଡ଼ି ପିଛା 200 ଟଙ୍କାଠୁ ଆରମ୍ଭ କରି 7000 ଟଙ୍କା ପର୍ଯ୍ୟନ୍ତ ଏଭଳି ବେଆଇନ ଭାବେ ଯେହେତୁ ଆଦାୟ କରୁଥିଲେ। ବର୍ତ୍ତମାନ ସେ ତଥ୍ୟ ସାମ୍ନାକୁ ଆସିବା ପରେ ଏଆରଟିଓଙ୍କ ସହିତ 3 ଜଣ ଦଲାଲ, ଜଣେ କନିଷ୍ଠ ମୋଟରଯାନ ନିରୀକ୍ଷକ ବର୍ତ୍ତମାନ ଅଟକ ଅଛନ୍ତି। ଏଆରଟିଓଙ୍କ ଗୋଳନ୍ଥରା ଘରେ ପୋଲିସ ରେଡ୍ କରିଛି। ରେଡ୍ କରିବା ପରେ 5 ଜଣ ଅଟକ ଅଛନ୍ତି। ଜଣେ ଏଆରଟିଓ, କନିଷ୍ଠ ମୋଟରଯାନ ନିରୀକ୍ଷକ, ତା ସହିତ 3 ଜଣ ଦଲାଲ ବର୍ତ୍ତମାନ ଅଟକ ଅଛନ୍ତି। ଗୋଳନ୍ଥରା ଘରେ ପୋଲିସ ଚଢ଼ାଉ କରିଥିଲା ଏଆରଟିଓଙ୍କର ଏବଂ ତାପରେ ଅନେକ କିଛି ତଥ୍ୟ ସାମ୍ନାକୁ ଆସିଛି, ଯେଉଁଭଳି ଭାବରେ ସେମାନେ ଜାତୀୟ ରାଜପଥରେ ଗାଡ଼ିଗୁଡ଼ିକୁ ଅଟକାଉଥିଲେ ଏବଂ ବେଆଇନ ଭାବେ ଟଙ୍କା ଦେଣନେଣ କରୁଥିଲେ। କୈଳାସ ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। କୈଳାସ, ଯେତେବେଳେ 5 ଜଣ ଅଟକ ଅଛନ୍ତି, ସେମାନଙ୍କ ଭିତରେ ଏଆରଟିଓ ବି ଅଛନ୍ତି, ଆଉ 2022 ମସିହାରୁ ଏଭଳି କାରବାର ଚାଲୁଥିବା ସୂଚନା ମିଳିଛି, କଣ ସେଠାରୁ ଅପଡେଟ୍?
ଦେଖନ୍ତୁ ସ୍ୱାତି, ଯଦି କହିବା ଦୀର୍ଘ ପାଖାପାଖି 2022 ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହାକି ବ୍ରହ୍ମପୁର ଉପକଣ୍ଠ କଥା କହିବା ଏବଂ ଜାତୀୟ ରାଜପଥରେ ପାଖାପାଖି ଦୀର୍ଘ ବର୍ଷ ଧରି ଯେଭଳି ଭାବେ ବେଆଇନ ଭାବେ ବିଭିନ୍ନ ପ୍ରକାର ଯେଉଁ ଭାରିଯାନ ରହିଥିଲେ, ସେଇ ଭାରିଯାନକୁ ଅଟକାଇଥିଲେ ଏବଂ ଅଟକାଇବା ସହିତ ତାଙ୍କଠାରୁ ଏକ ପ୍ରକାର ଟଙ୍କା ଆଦାୟ କରାଯାଉଥିଲା ଏବଂ ସେଇ ଯେଉଁ ଟଙ୍କା ଆଦାୟ କରୁଥିଲେ ତାହା ସମ୍ପୂର୍ଣ୍ଣ ରୂପେ ବେଆଇନ ଥିଲା, ଯାହାକୁ ଯେଭଳି ଭାବେ ଗୋଳନ୍ଥରା ଥାନାରେ ଏନେ ମଧ୍ୟ କିଛି ଭାରିଯାନର ଯେଉଁମାନେ ଡ୍ରାଇଭର ରହିଥିଲେ ସେମାନେ ମଧ୍ୟ ଗୋଳନ୍ଥରା ଥାନାରେ ଏ ନେଇ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଗୋଳନ୍ଥରା ଥାନା ପୋଲିସ ଏବଂ ଏନେଇ ଅଭିଯୋଗ ପରେ 5 ଜଣଙ୍କୁ ବର୍ତ୍ତମାନ ଗୋଳନ୍ଥରା ଥାନା ପୋଲିସ ପକ୍ଷରୁ ଅଟକ ରଖାଯାଇଛି ଏବଂ ଏହି 5 ଜଣଙ୍କ ମଧ୍ୟରେ ଜଣେ ଏଆରଟି ଅଛନ୍ତି ଏବଂ ଅନ୍ୟ ଜଣେ ରହିଛନ୍ତି ଜୁନିୟର ଏମ୍ଭାଇ ଏବଂ ତା ସହିତ ଆଉ 3 ଜଣ ଦଲାଲ ମଧ୍ୟ ଅଟକ ରଖିଥିବା ଯାହାକି ବ୍ରହ୍ମପୁର ଏସ୍ପି ଯିଏ ରହିଛନ୍ତି ସେ ମଧ୍ୟ ସୂଚନା ଦେଇଛନ୍ତି। ବିଶେଷ କରି ଯଦି କଥା କହିବା, ଏଇ ଯେଉଁ 5 ଜଣଙ୍କୁ ଧରି ଗୋଟେ ହ୍ୱାଟ୍ସଆପ୍ ମଧ୍ୟ ଗ୍ରୁପ୍ ଗଠନ ହୋଇଥିଲା ଏବଂ ଯେତେବେଳେ ଜାତୀୟ ରାଜପଥରେ କୌଣସି ପ୍ରକାର ଭାରୀ ଯାନକୁ ଅଟକାଇ ତାର କାଗଜପତ୍ର ମଧ୍ୟ ଦେଖାଯାଉଥିଲା ଏବଂ କାଗଜପତ୍ର ସଠିକ୍ ନଥିବା ଦର୍ଶାଇ 200 ଟଙ୍କାରୁ ଆରମ୍ଭ କରି 7000 ଟଙ୍କା ମଧ୍ୟ ଗୋଟେ ଗୋଟେ ଭାରୀ ଯାନରୁ ସେମାନେ ନେଉଥିଲେ ଏବଂ ଯେତେବେଳେ ଯାହାକି ଗୋଳନ୍ଥରା ଠାରୁ ଆରମ୍ଭ କରି ପାଖାପାଖି ଗଞ୍ଜା ପର୍ଯ୍ୟନ୍ତ ଏଭଳି ଭାବେ ପାଖାପାଖି 30ରୁ 40 କିଲୋମିଟର ପର୍ଯ୍ୟନ୍ତ ତାଙ୍କର ଯେଉଁ ରହୁଥିଲେ 5 ଜଣ ଯେଉଁ ରହିଥିଲେ, ସେମାନଙ୍କ ମଧ୍ୟରୁ କିଛି ଯେଉଁ କର୍ମଚାରୀ ଯେଉଁ ଦଲାଲ ମାନେ ରହିଥିଲେ ସେମାନେ ମଧ୍ୟ ଏହି କ୍ଷେତ୍ରରେ କାମ କରୁଥିଲେ ଏବଂ ଏହି ହ୍ୱାଟ୍ସଆପ୍ ଗ୍ରୁପରେ ଯେଉଁ ଗାଡ଼ିକୁ ଧରା ହେଲା ଏବଂ ସେଇ ଗାଡ଼ିର ନମ୍ବର ମଧ୍ୟ ସେଇ ହ୍ୱାଟ୍ସଆପ୍ ଗ୍ରୁପରେ ଦେଉଥିଲେ, ଯାହାଫଳରେ ପରବର୍ତ୍ତୀ ସମୟରେ ତାଙ୍କୁ କିଛି ସମୟ ସୀମା ମଧ୍ୟରେ ସେମାନଙ୍କୁ ପୁଣି ଥରେ ଛଡ଼ାଯାଉଥିଲା। କିନ୍ତୁ ଯେଉଁମାନଙ୍କୁ ଧରାଯାଇ ନାହିଁ ତାଙ୍କୁ ସେମାନଙ୍କୁ ପ୍ରତି ବାରମ୍ବାର ସେମାନଙ୍କୁ ମଧ୍ୟ ଧରାଯାଉଥିଲା। ପାଖାପାଖି 200ରୁ 7000 ଟଙ୍କା ମଧ୍ୟ ନେଉଥିବା ବର୍ତ୍ତମାନ ସୂଚନା ମିଳିଛି। ଏବଂ ଯେତେବେଳେ ପୋଲିସ ପକ୍ଷରୁ ଜଣେ ଏଆର୍ଟିଓଙ୍କ ନାଁରେ ଏଭଳି ଭାବେ ଅଭିଯୋଗ ଆସିଲା ଏବଂ ଏହି ଅଭିଯୋଗକୁ ଦୃଷ୍ଟି ରଖି ଆଜି ମଧ୍ୟ ସକାଳ ସମୟରେ କଳନ୍ତାର ଥାନା ପୋଲିସ ଏଆର୍ଟିଓଙ୍କ ଛତ୍ରପୁର ନିକଟସ୍ଥ ଯେଉଁ ଚଣ୍ଡୀ ମନ୍ଦିର ରହିଛି।
ବିଲକୁଲ ଅଭିଯୋଗକୁ ଆଧାର କରି ବର୍ତ୍ତମାନ ଏଇଭଳି ତନାଘନା ଏବଂ ତାପରେ 5 ଜଣ ବର୍ତ୍ତମାନ ଅଟକ ଥିବା ଯାହା ଆପଣ ସୂଚନା ଦେଉଛନ୍ତି। ଧନ୍ୟବାଦ କୈଳାସ, ବର୍ତ୍ତମାନର ସମୟ ଅଧିକ ଅପଡେଟ୍ ଦେଇଥିବାରୁ। ତେବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।